ଅଜାଣତରେ ପାଟିରୁ ଲାଳ ଗଡ଼ାଉଥିବା ଖାଦ୍ୟ ହେଲା ଷ୍ଟ୍ରିଟ୍ ଫୁଡ଼୍। ସେ ଭେଜ୍ ହେଉ ବା ନନ୍ଭେଜ୍ ହେଉ, କମ୍ ତେଲ ମସଲାରେ ଏତେ ସୁନ୍ଦର କରିଥାନ୍ତି ଯେ ଘରର ଖାଦ୍ୟକୁ ପଛରେ ପକାଇ ତାକୁ ଖାଇବାକୁ ସମସ୍ତଙ୍କର ମନ ବଳିଥାଏ। ସେହିପରି ଷ୍ଟ୍ରୀଟ୍ ଫୁଡ଼୍ egg fried rice ଆସନ୍ତୁ କମ୍ ତେଲ ମସଲାରେ ଆମେ ଘରେ ପ୍ରସ୍ତୁତ କରିବା। ନମସ୍କାର ଦର୍ଶକ ବନ୍ଧୁ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏହି ଷ୍ଟ୍ରୀଟ୍ ଫୁଡ଼୍ ଏଗ୍ ଫ୍ରାଏଡ଼୍ ରାଇସ୍ଟିକୁ ପ୍ରସ୍ତୁତ କରିବାକୁ ହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫଳରେ ଆପଣ ଷ୍ଟ୍ରିଟ୍ ଫୁଡ଼୍ର ମଜା ଘରେ ବସିକି ନେଇପାରିବେ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଇସବୁ ପରିବା ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଏ ପରିବା ମଧ୍ୟରୁ କୌଣସି ପରିବାଟି ନଥିବ, ତାହେଲେ ଆପଣ ମଧ୍ୟ ସ୍କିପ୍ କରିଦେଇ ପାରିବେ। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି 150 ଗ୍ରାମର ଚାଉଳ। ଆପଣ ଅରୁଆ ଚାଉଳ, ଯେକୌଣସି ଚାଉଳ, ବାସୁମତୀ ଚାଉଳ ହେଉ କିମ୍ବା ବିରିୟାନୀ ଚାଉଳ ହେଉ, ଯେକୌଣସି ଚାଉଳ ଆପଣ ଆପଣଙ୍କ ମୁତାବକ ନେବେ। ମୁଁ ଏଠାରେ ଯେଉଁ କ୍ୱାଣ୍ଟିଟିରେ ନେଇଛି, ଆପଣ ସେଇ ହିସାବରେ ନେବେ। ମୁଁ 150 ଗ୍ରାମ ଚାଉଳ ନେଇଛି। ଦେଖନ୍ତୁ, ଏଇ ଚାଉଳକୁ ଭଲ ଭାବରେ ଧୋଇ ନେବେ। ଏହିପରି ଧଳା ପାଣି ଯେତେ ପର୍ଯ୍ୟନ୍ତ ବାହାରୁଛି, ତାକୁ ସେତେ ପର୍ଯ୍ୟନ୍ତ ଧୋଇବେ। ଧଳା ପାଣି ବାହାରି ସାରି ପରିଷ୍କାର ପାଣି ବାହାରିଲେ ସେତେ ପର୍ଯ୍ୟନ୍ତ ଆପଣ ଚାଉଳକୁ ଧୋଇ ନେବେ। ତାପରେ ଚାଉଳକୁ ଧୋଇକରି ଛାଣି ନେଇଯିବେ। ଦେଖନ୍ତୁ, ମୁଁ ଏଠାରେ ପାଣି ଆବଶ୍ୟକ ମୁତାବକ ବସାଇ ଦେଇଛି। ପାଣି ଫୁଟି ଆସିଲାଣି। ତା ଦେହରେ ପକାଇଦେଲି ଗୋଟେ ଚାମଚ ଲୁଣ। ତାକୁ ବର୍ତ୍ତମାନ ମୁଁ ଗୋଳେଇ ନେବି, ଲୁଣ ଭଲ ଭାବରେ ତା ଦେହରେ ମିଶିଯିବା ପାଇଁ। ଦେଖନ୍ତୁ, ଲୁଣ ମିଶିଗଲା। ଏଥର ମୁଁ ପାଣି ଫୁଟୁଛି, ଧୋଇକି ରଖିଥିବା ଚାଉଳକୁ ତା ଦେହରେ ପକାଇଦେଲି। ଏଇ ଚାଉଳକୁ ପକାଇ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ନହେଲେ ଚାଉଳଟା ତଳେ ଲାଗିଯିବ। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠାରେ ପକାଇ ଦେଉଛି ତେଲ। ଏଠାରେ ବାଦାମ ତେଲ, ରିଫାଇନ୍ ତେଲ ଆପଣ ଯାହା ବି ନେବେ, କିନ୍ତୁ ସୋରିଷ ତେଲ ନେବେ ନାହିଁ। ଘିଅ ମଧ୍ୟ ପକାଇ ପାରିବେ। ଗୋଟେ ଚାମଚ ଭଳି ତେଲ ମୁଁ ପକାଇଦେଲି ଏବଂ ଭାତଟାକୁ ମୁଁ 80% ଭଳିଆ ତାକୁ ରାନ୍ଧିବି। ଭାତଟା ସମ୍ପୂର୍ଣ୍ଣ ଭାବରେ ହେବନି, ଟିକେ ବାକି ଥିବ, ସେତେ ପର୍ଯ୍ୟନ୍ତ ମୁଁ ଭାତଟାକୁ ରାନ୍ଧିବି। ଦେଖନ୍ତୁ, ଭାତଟା ମୋର ଦେଖା ହେଲାଣି, ଭାତଟା ମୋର ହେଇ ଆସିଲାଣି। ଦେଖନ୍ତୁ, ଭାତଟା ଚିପିଲେ ଭାତଟା ଜଣା ପଡ଼ିଯାଉଛି ଯେ ଭାତଟା ହେଇଗଲାଣି। ବର୍ତ୍ତମାନ ତାକୁ ପେଜ ଗାଳି ନେଇକି ରଖିନେବି। ଆପଣ ପେଜ ଗାଳି ନେଲେ ଗାଳି ନେଇପାରିବେ, ନହେଲେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବେ। ଏହିପରି ଛାଣି ନେଇ ତାକୁ ଥଣ୍ଡା କରିଦେବେ, ତାକୁ ଥଣ୍ଡା ହେବାକୁ ଦେବେ। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ନେଇଗଲି ଅଳ୍ପ ଟିକେ ତେଲ। ତେଲ ନେଇ କଡ଼େଇରେ ଚାରିଆଡ଼େ ତାକୁ ସବୁ ଲଗାଇଦେବେ। ବର୍ତ୍ତମାନ ମୁଁ 150 ଗ୍ରାମ ଚାଉଳ ପାଇଁ 2ଟା ଅଣ୍ଡା ନେଇଛି। ଆପଣ ଯେଉଁ ହିସାବରେ ଚାଉଳ ନେବେ, ସେଇ ହିସାବରେ ଆପଣଙ୍କ ଇଚ୍ଛା ଅନୁସାରେ ଅଣ୍ଡା ଦେବେ। ଅଣ୍ଡା ପକାଇଦେଲି। ତା ଦେହରେ ପକାଇଦେଲି ଗୋଲମରିଚ ଗୁଣ୍ଡ ଟିକେ, ଟିକେ ବିଟ୍ ଲୁଣ ଏବଂ ଟିକେ ସାଦା ଲୁଣ। ତାକୁ ବର୍ତ୍ତମାନ ପକାଇ ଦେଇ ଭଲ ଭାବରେ ଗୋଳେଇ ନେବି। ଏଇ ଫ୍ଲେମ୍ଟାକୁ ମିଡ଼ିୟମ୍, ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବାକୁ ପଡ଼ିବ। ବେଶୀ ହାଇ କରିବେନି, ଫଳରେ ପୋଡ଼ିଯିବ। ଆକୁ ବର୍ତ୍ତମାନ ଝୁରଝୁରା ଭଳିଆ କରି ନେଇଯିବି। କଣ୍ଟିନ୍ୟୁଅସ୍ ଗୋଳଉଥିବେ ଏବଂ ଅଣ୍ଡା ଗୁଡ଼ିକ ଭାଙ୍ଗି ତା'ର ହଳଦିଆ ଅଂଶ, ଧଳା ଅଂଶ ସବୁ ଭଲ ଭାବରେ ମିଶାଇ ନେବେ। ଆକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ରାନ୍ଧିବେ। ଦେଖନ୍ତୁ, ଆମର ଅଣ୍ଡା ଭୁଜିଆଟା ହେଇଗଲାଣି। ଏଥିରେ ପିଆଜ ପକାଇବା କୌଣସି ଆବଶ୍ୟକ ନାହିଁ। ଏଥର ମୁଁ ଅଣ୍ଡା ଭୁଜିଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ବର୍ତ୍ତମାନ କଡ଼େଇଟିକୁ ପୁଣି ଥରେ ବସାଇଦେଲି। ଏଠାରେ ମୁଁ ଦେଇଦେଉଛି ତେଲ। ତେଲ ଏଠାରେ ଦେଇଦେଲି 2 ଚାମଚ। 2 ଚାମଚ ତେଲ ଦେଇଦେଇ ବର୍ତ୍ତମାନ ପକାଇଦେଲି ଅଳ୍ପ ଟିକେ ଜିରା। ଜିରା ଟିକେ ଫୁଟିବା ପାଇଁ ତ ଅପେକ୍ଷା କରିବି। ଦେଖନ୍ତୁ, ଜିରା ଗୁଡ଼ିକ ମୋର ଫୁଟିଗଲାଣି। ବର୍ତ୍ତମାନ ମୁଁ କାଟିକି ରଖିଛି ସବୁ ପରିବା। ଏଥର ଦେଖନ୍ତୁ, ପକାଇ ଦେଉଛି ତା ଦେହରେ ପିଆଜ, ଯେଉଁ ପିଆଜ କି ମୁଁ ସରୁ ସରୁ ସ୍ଲାଇସ୍ କରି ନେଇଥିଲି। ପିଆଜକୁ ଏହିପରି ଭାବରେ ସ୍ଲାଇସ୍ କରି କାଟିବେ, ସରୁ ସରୁ କରି କାଟିବେ, ତାକୁ ଚୁନା କରିବେ ନାହିଁ। ପିଆଜକୁ ମୁଁ ଭାଜି ନେଉଛି। ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇ ଆସିଲେ ତା ଦେହରେ ପକାଇଦେଲି ସ୍ପ୍ରିଙ୍ଗ ଓନିଅନ୍, ଯେଉଁଟାକି ଆମର ପିଆଜ ସଣ୍ଡା। ପିଆଜ ସଣ୍ଡା କାଟିକି ରଖିଥିଲି, ଅଧା ପକାଇଦେଲି। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ତା ଦେହରେ ପକାଇଦେଲି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇ ଦେଇ ତାକୁ ଟିକେ ଭାଜି ନେଇଯିବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ନେଇଗଲି। ବର୍ତ୍ତମାନ ପକାଇଦେବି ସରୁ ସରୁ ଲମ୍ବା ଲମ୍ବା କରି କାଟିକି ଥିବା ଗାଜର ଏବଂ ମଟର ଛୁଇଁ। ତା ସହିତ ପକାଇଦେଲି ବନ୍ଧାକୋବି, ଯେଉଁଟାକି କ୍ୟାବେଜ୍। ଟମାଟର ପକାଇଦେଲି, ତାର ଉପର ଚୋପା, ତା ଭିତରକୁ ପକାଇବେନି, ଭିତର ଅଂଶ ପକାଇବେ ନାହିଁ। ଏବଂ ଗ୍ରୀନ୍ ଅନିଅନ୍ କାଟିକି ରଖିଥିଲି ଲମ୍ବା ଲମ୍ବା କରିକିରି, ଏଠାରେ ତାକୁ ପକାଇଦେଲି। ଆପଣ ଏଠାରେ ଗ୍ରୀନ୍ ଅନିଅନ୍ ବଦଳରେ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। କ୍ୟାପ୍ସିକମ୍ 3 କଲର୍ର ହେଲେ ମଧ୍ୟ ଆହୁରି ସୁନ୍ଦର ଦେଖାଯିବ। ଏଠାରେ ପକାଇଦେଲି ଆବଶ୍ୟକ ମୁତାବକ ଲୁଣ। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏଠାରେ ଫ୍ଲେମ୍କୁ ହାଇ କରିଦେବେ। ଦେଖନ୍ତୁ, ଲୁଣ ପକାଇବା ପରେ ତାକୁ 2 ମିନିଟ୍ ଭାଜି ନେବେ। 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବେ, ତାକୁ ଜମା ବି ଘୋଡ଼େଇବେ ନାହିଁ। ଘୋଡ଼େଇଲେ ଆମର ପରିବାର କଲର୍ ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ଟା ଚେଞ୍ଜ ହେଇଯିବ। ତେଣୁ ମନେ ରଖିକି ପରିବାକୁ ଘୋଡ଼େଇବେନି, ଏହିପରି ଭାବରେ ହାଇ ଫ୍ଲେମ୍ରେ ଭାଜି ନେବେ। 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠାରେ ପକାଇଦେଲି ଟମାଟୋ କେଚପ୍, 2 ଚାମଚ ପକାଇ ଦେଇଗଲି। ଏବଂ ଆପଣ ଯଦି ରାଗ ଖାଉଥିବେ, ତାହେଲେ ଏଠାରେ ଚିଲି ସସ୍ ମଧ୍ୟ ପକାଇ ପାରିବେ। ଏବଂ ସୋୟା ସସ୍ ପକାଇଦେଲି ହାଫ୍ ଚାମଚ। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇ ନେଇଯିବି। ଦେଖନ୍ତୁ, ଭଲ ଭାବରେ ମୋର ମିଶିଗଲାଣି। ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠାରେ ହାଇ ଫ୍ଲେମ୍ରେ ଟିକେ କୁକ୍ କରିନେବି। ତାପରେ ତା ସହିତ ମୁଁ ଦେଇଦେଉଛି କିଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେଇଦେଇ ଭଲ ଭାବରେ ତାକୁ ମିଶାଇ ନେବି। ପରିବାରେ ତ ମୁଁ ଲୁଣ ପକାଇଥିଲି, ଭାତ ରାନ୍ଧିଲା ବେଳେ ବି ଲୁଣ ସେଥିରେ ପକାଇଥିଲି। ଦେଖନ୍ତୁ, ଭାତ ଗୁଡ଼ିକ ଥଣ୍ଡା ହେଇଯାଇଛି। ଏହିପରି ଭାବରେ ଭାତକୁ ଥଣ୍ଡା କରି ତା ଦେହରେ ପକାଇଦେବେ। ପକାଇ ଦେଇ ଧୀରେ ଧୀରେ ତାକୁ ଗୋଳେଇ ନେବେ। ଧୀର ହାତରେ ତଳ ଉପର କରିକି ଭଲ ଭାବରେ ମିଶାଇ ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅତି ସହଜରେ ପ୍ରସ୍ତୁତ ହୋଇପାରୁଛି ଗୋଟେ ସୁନ୍ଦର ଆଇଟମ୍। ଉପରେ ପକାଇଦେଲି ଆଉ କିଛି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍, ତାକୁ ପକାଇଦେଲି, ଯେଉଁଟାକି ଆମର କଲର୍ଟା ସୁନ୍ଦର ଦେଖାହେବ। କେତେ ସୁନ୍ଦର ଭାବରେ ଦେଖାହେଉଛି ଦେଖନ୍ତୁ। ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ ଧୀର ହାତରେ। ବେଶୀ ଜୋର ଜୋର କରିକି ଗୋଳେଇବେନି, ଫଳରେ ଆମର ଭାତ ଗୁଡ଼ିକ ଭାଙ୍ଗିଯିବ। ଏହି ସମୟରେ ତା ଦେହରେ ପକାଇଦେବି ଆମର କରିଥିବା ଅଣ୍ଡାର ଭୁଜିଆକୁ। ଅଣ୍ଡା ଭୁଜିଆ ପକାଇ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିନେବି। ଏଠାରେ ଫ୍ଲେମ୍କୁ ଜମା ବି ମିଡ଼ିୟମ୍ କରିବେ ନାହିଁ କିମ୍ବା ଲୋ କରିବେ ନାହିଁ, ହାଇ ଫ୍ଲେମ୍ରେ କରୁଥିବେ। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଗଲି। ଦେଖନ୍ତୁ, ଏଠାରେ ମୁଁ ପକାଇ ଦେଉଛି 1 ଚାମଚ ଭିନେଗାର। ଏଇ ହ୍ୱାଇଟ୍ ଭିନେଗାର 1 ଚାମଚ ଏଥିରେ ପକାଇଦେବେ, ତାର ଟେଷ୍ଟଟା ଖୁବ୍ ସୁନ୍ଦର ଆସିବ। ତାକୁ ଭଲ ଭାବରେ ଭିନେଗାର ପକାଇ ଭଲ ଭାବରେ ଗୋଳେଇ ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲରଫୁଲ୍ ଦେଖାହେଉଛି ଏବଂ ଟେଷ୍ଟି ମଧ୍ୟ ଅଛି। ଶେଷରେ ଟିକେ ଧନିଆ ପତ୍ର କାଟିକି ତା ଉପରେ ଗାର୍ନିସ୍ କରିଦେବି ଏବଂ ଫ୍ଲେମ୍ଟାକୁ ବର୍ତ୍ତମାନ ଅଫ୍ କରିଦେବି। ଦେଖନ୍ତୁ, କିଛି ମସଲା ନାହିଁ, କେତେ ସହଜରେ ଆମର ରେଡ଼ି ହେଇଗଲା ଗୋଟେ ସୁନ୍ଦର ନନଭେଜ୍ ଆଇଟମ୍ଟେ, ଷ୍ଟ୍ରିଟ୍ ଫୁଡ଼୍ egg fried rice. ଆସନ୍ତୁ, ଏଠାରେ ତା ପାଇଁ ଟିକେ ପ୍ରସ୍ତୁତ କରି ନେଇଯିବା ଫ୍ରାଏଡ଼୍ ରାଇସ୍ ସହିତ ଖାଇବା ପାଇଁ ରାଇତା। ଦେଖନ୍ତୁ, ମୁଁ ଏଠାରେ ନେଇଗଲି ଆମର ଘର ପ୍ରସ୍ତୁତ ବସା ଦହି। ଆପଣ ଘର ପ୍ରସ୍ତୁତ ହେଉ, କିଣା ହେଉ, ଯାହା ବି ହେଉ ନେଇଯିବେ। ଏବଂ ତା ଦେହରେ ପକାଇଦେଲି ଟିକେ ବିଟ୍ ଲୁଣ, ଟିକେ ଗୋଲମରିଚ ଗୁଣ୍ଡ, ତା ସହିତ ଟିକେ ସାଧା ଲୁଣ ଏବଂ ଟିକେ ଚାଟ୍ ମସଲା, ତା ସହିତ ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ଯାହା ବି ଥିବ ପକାଇଦେବେ। କାକୁଡ଼ି କରିକି ରଖିଥିଲି, ତାକୁ ପକାଇଦେଲି। ତା ସହିତ କିଛି ଧନିଆ ପତ୍ର ମଧ୍ୟ ପକାଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆବଶ୍ୟକ ଅନୁସାରେ ଆପଣ ଯେତିକି ପାଣି ଦରକାର, ଯେତିକି ପାଣିଆ କରିବେ, ତା ସହିତ ପାଣି ଏଠାରେ ଦେଇପାରିବେ। ଆପଣ ଆର ବହଳିଆ ଦେଖିକିରି ଯେତିକି ପାଣି ଆପଣଙ୍କର ଆବଶ୍ୟକ ହେବ, ସେଇ ଅନୁସାରେ ପାଣି ଦେବେ। ବାସ୍, ପାଣି ଦେଇକରି ମୁଁ ତାକୁ ମିଶାଇ ନେଇଗଲି, ଭଲ ଭାବରେ ତାକୁ ଗୋଳେଇ ନେଇଗଲି। ତା ସହିତ ଦେଖନ୍ତୁ, ମୁଁ ରଖିଛି ଆମର ଭୁଜିଆ। ଏଇ ଭୁଜିଆ କିଛି ତା ଉପରେ ପକାଇଦେବେ, ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟି ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଢ଼ି ନେଉଛି, ସର୍ଭ କରୁଛି ଆପଣଙ୍କୁ। ଆପଣ କିପରି ଲାଗିବ, ଆପଣ ନିଶ୍ଚୟ ଜଣାଇବେ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ।